ସାଙ୍ଗରେ ଅଛନ୍ତି ଓଲିଉଡ ହ୍ୟାଣ୍ଡସମ୍ ହଙ୍କ ଦୀପକ। ତାଙ୍କର ମୁଭି ରିଲିଜ୍ ହେଇଛି ଆଖି ଖୋଲିଲେ ତୁ ତୁ ହିଁ ତୁ। କ'ଣ କହିବେ ମୁଭିକୁ ନେଇ?
ମୁଭିକୁ ନେଇକି କ'ଣ କିଛି କହିବାର ନାହିଁ। ଦର୍ଶକମାନେ ଅଲରେଡ଼ି ତାଙ୍କର ତାଳି ମାଧ୍ୟମରେ ଭଲ ପାଇବା ଦେଉଛନ୍ତି। ଆଜି ଯେହେତୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଆମେ ଅଛୁ ଜୟଶ୍ରୀ ହଲ୍ କଟକରେ, ତ ଟିକେ ଲିଟିଲ୍ ବିଟ୍ ନର୍ଭସ୍ ଅଛି ଆଉ ବହୁତ ହି ମାନେ ଖୁସି ବି ଲାଗୁଛି ଯେ ଯାହା ଆମେ ଏକ୍ସପେକ୍ଟ କରିଥିଲୁ, ଦର୍ଶକମାନେ ମୁଭିକୁ କେମିତି ୱେରେ ପସନ୍ଦ କରିବେ, ଆଜି ତାର ରେଜଲ୍ଟ ମିଳିଯାଇଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଅଲ୍ ଓଭର ଓଡ଼ିଶାରେ ଆଜି ରିଲିଜ୍ ହେଇଛି 50 ହଲ୍ସରେ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ସବୁ ଜାଗାରେ ଓଡ଼ିଶାର ଯେତେ ବି ଭଲ ସବୁ ଭଲ ଭଲ ସେଣ୍ଟର ଅଛି, ଆମର ମୁଭି ଲଭର୍ସ ମାନେ ଅଛନ୍ତି, ସେମାନେ ମୁଭିକୁ ଆକ୍ସେପ୍ଟ କରୁଛନ୍ତି, ଦେଖୁଛନ୍ତି, ତ ବହୁତ ହି ଖୁସି ଲାଗୁଛି। ଆଉ ଆମମାନଙ୍କର ପରିଶ୍ରମ ଆଜି ଗୋଟେ ଦିନ ହିଁ ଆମେ ଅପେକ୍ଷା କରିଥାଉ ଗୋଟେ ଆର୍ଟିଷ୍ଟ ହିସାବରେ ଯେ ଏଇ ଦିନକୁ, ତ ଆଜି ସେଇ ଦିନ ଆସିଛି ଆଉ ବହୁତ ହି ଖୁସି ଲାଗୁଛି।
ଦେଖିବାକୁ ଗଲେ ଯେଉଁ ପ୍ରିଭିୟସ୍ ଆପଣଙ୍କର ଫିଲ୍ମ ଦେଖିବା ତ ଆପଣ ସବୁବେଳେ ଲଭର ବୟର କ୍ୟାରେକ୍ଟର କରନ୍ତି, ତ ଏଇ ମୁଭିରେ କ'ଣ ଡିଫରେନ୍ସ ଅଛି ଆପଣଙ୍କ କ୍ୟାରେକ୍ଟର?
ସେମ୍, ଯେମିତିକି ଦର୍ଶକମାନେ ସବୁବେଳେ ଗୋଟେ ଲଭର ବୟ ୱେରେ ଦେଖି ଆସିଛନ୍ତି, କେତେବେଳେ ଆକ୍ସନ୍ ୱେରେ ଦେଖି ଆସିଛନ୍ତି ଆକ୍ସନ୍ ବୟ ହିସାବରେ, ସେମ୍ ଏଥିରେ ଗୋଟେ ସେମିତି ଗୋଟେ କଲେଜ ଗୋଇଂ ଷ୍ଟୁଡେଣ୍ଟ, ନାଁ ମୋର ହେଉଛି ଦେବ। ଭଲ ପାଇବାକୁ ପ୍ରଥମେ ପ୍ରଥମେ ସେ ବୁଝିପାରୁନି ଯେ ଆକ୍ଚୁଆଲି ଲଭ୍ର ମାନେଟା କ'ଣ। କିନ୍ତୁ ଏମିତି ଗୋଟେ ତା ଲାଇଫ୍ରେ ଗୋଟେ ଟାଇମ୍ ଆସୁଛି, ସେ ବୁଝିପାରୁଛି ଯେ ଲଭ୍ଟା actually without love life is nothing. ତ ତାପରେ କ'ଣ କ'ଣ ତା ଲାଇଫ୍ରେ ଘଟୁଛି, ସେଇଟା ହେଉଛି ଫିଲ୍ମର କାହାଣୀ, ଆଖି ଖୋଲିଲେ ତୁ ତୁ ହିଁ ତୁ। ଆଉ ତାପରେ ଯେତେବେଳେ ସେ ଲଭ୍କୁ ବୁଝିଛି, ସେତେବେଳେ ସବୁବେଳେ ସେ ତା ପ୍ରେମିକାକୁ କହୁଛି, ଆଖି ଖୋଲିଲେ ତୁ ହିଁ ତୁ।
Thank you so much and all the good wishes for movie.
Thank you. ଆଶା କରୁଛି ଯେଉଁ ଦର୍ଶକମାନେ ସିନେମା ହଲ୍ରେ ଆସିପାରିନାହାନ୍ତି, ଆଗକୁ ବି ଆଜି ଯେହେତୁ ଆମେ ଫ୍ରାଇଡେରେ ରିଲିଜ୍ କରିଛୁ, ଆଗକୁ ସଣ୍ଡେ ଅଛି, ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିକି ସିନେମା ହଲ୍ରେ ଆଖି ଖୋଲିଲେ ତୁ ତୁ ହିଁ ତୁକୁ ଆସିକି ଦେଖନ୍ତୁ ଆଉ ତାଙ୍କ ଭଲ ପାଇବା ଦିଅନ୍ତୁ। ଲଭ୍ you all, Jay Jagannath.
Sorry, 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 sorry. ତୁ ତ ଜାଣିଛୁ ମୋର କେତେ କାମ।
ତୋର ଆଉ ସେ ବାଜେ କଥା ବନ୍ଦ କର। ଏଇ ଚାଲ ଯିବା, ମୋ ଶ୍ରୁତିକି ଟିକେ ଖୋଜିବା।
ଚାଲୁନୁ।
ଚାଲ।
ଚାଲ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ କଟକର ଜୟଶ୍ରୀ ଟକିଜଠାରେ, ଯେଉଁଠି ଆଜି ପ୍ରିମିୟର ଶୋ ହେଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଆଖି ଖୋଲିଲେ ତୁ ତୁଇ ତୁର। ଏବଂ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଫେମସ୍ ଏବଂ ମାଷ୍ଟର ମ୍ୟୁଜିକ୍ ଡାଇରେକ୍ଟର ବିକାଶ ଦାସ ସାର୍। ଚାଲନ୍ତୁ ପଚାରିବାକୁ ଯିବା କ'ଣ କହିବେ ମ୍ୟୁଜିକ୍କୁ ନେଇ। ସାର୍, କ'ଣ କହିବେ ଫିଲ୍ମର ମ୍ୟୁଜିକ୍କୁ ନେଇ?
ଫିଲ୍ମର ମ୍ୟୁଜିକକୁ ନେଇ ମୁଁ ବହୁତ ଆଶାବାଦୀ ଏବଂ ଫିଲ୍ମର ଯେଉଁ ଫିଲ୍ମ ମୁଁ ମ୍ୟୁଜିକ୍ କରିଛି, ମ୍ୟୁଜିକକୁ ଟିକେ ଭାବିଚିନ୍ତି କି ମେଲୋଡ଼ିକୁ ରଖି, କ୍ଲାସିକାଲ ମ୍ୟୁଜିକକୁ ରଖି ଏବଂ ଲୋକଙ୍କ ପାଇଁ ଗୋଟେ ଗୀତ ଅଛି ଯେ ଜି ଫର୍ ଗୁଡ୍ ବୋଲୋ ଜୟ ଗଣେଶା, ସେ ଗୀତକୁ ଟିକେ ଟ୍ରେଣ୍ଡି କରିଛୁ। ବାପୁ ଗୋସ୍ୱାମୀ ସବୁ ଗୀତ ଗୁଡ଼ିକ ଲେଖିଛନ୍ତି, ପାଞ୍ଚଟା ଏକ ଗୀତ ଏବଂ ପାଞ୍ଚଟା ଗୀତ ଆମେ ମୁମ୍ବାଇରେ ପ୍ରୋଗ୍ରାମିଂ କରିଛୁ। ବିନୋଦ ରାଠୋଡ଼, ଉଦିତ ନାରାୟଣ, ପାମେଲା ଜୈନ ଏବଂ ପ୍ରିୟଙ୍କା, ଅନ୍ତରା ଚକ୍ରବର୍ତ୍ତୀ, ଆର୍ ଏସ୍ କୁମାର ଏମାନେ ଗାଇଛନ୍ତି। ଆଉ ସମସ୍ତେ ବହୁତ ଡେଡିକେଟେଡଲି ଆଉ ବହୁତ ପରିଶ୍ରମ କରିଛନ୍ତି ଏ ଗୀତ ପାଇଁ। 3 ଦିନ 4 ଦିନ ଧରି ଡବିଂ ପାଇଁ ଗୀତ ନେଇକରି ଆଗରୁ ଅଭ୍ୟାସ କରି ଗାଇଛନ୍ତି ଏବଂ ରେଜଲ୍ଟ ଆଜି ମୁଁ ଦେଖୁଛି ହଲ୍ରେ ବି ଲୋକମାନେ they are enjoying very much. ଆଉ ସେଇଟା ଗୋଟେ ଆମକୁ ଗୋଟେ ଏନକରେଜ ଲାଗେ ଯେ ଯାହା ହଉ ଗୀତ ଗୁଡ଼ିକ ମୁଁ ଗୋଟେ ଅଲଗା ବେସ୍ରେ କରିଛି, ଅଲଗା ଡିଜାଇନର କରିଛି, ସେଟା ଲୋକଙ୍କୁ କେତେ ଦୂର ଭଲ ଲାଗିବ। କିନ୍ତୁ ମୋର ଯେଉଁ ଟାର୍ଗେଟ୍ ଥିଲା ଯେ ଭଲ ଗୀତ ଭଲ ଲୋକଙ୍କୁ ଭଲ ଲାଗିବ, ଯେଉଁମାନେ ଶୁଣନ୍ତି, କାନ ଯେଉଁମାନଙ୍କର ଅଛି, ସୋ ସେଇଟା ମୋର ଫୁଲଫିଲ୍ ହେଇଛି।
ଦେଖିବାକୁ ଗଲେ ଆପଣଙ୍କ ନାଁ ସାଙ୍ଗରେ ସବୁବେଳେ ଗୋଟେ ହିଟ୍ର ଟ୍ୟାଗ୍ ଯୋଡ଼ି ହୋଇଥାଏ। ସେ ଆକାଶେ କି ରଙ୍ଗ ଲାଗିଲାଠୁ ଆରମ୍ଭ କରିକି ଆଲବମ୍ ଗୀତ କୁହନ୍ତୁ ବା ଭଜନ କୁହନ୍ତୁ, ତ କେତେବେଳେ ଡର ଲାଗେନି କି ଗୋଟେ ନୂଆ ପ୍ରୋଜେକ୍ଟ କଲାବେଳେ ଦର୍ଶକମାନେ ମୋତେ ଏତେ ଭରସା କରିଛନ୍ତି, ଯଦି ମୁଁ ତାଙ୍କ ବିଶ୍ୱାସ ଜିତି ନ ପାରିବି?
ଡର ଥାଏ ଯେ ଆଶଙ୍କା ତ ଗୋଟେ ଥାଏ ଯେ କେତେ ଦୂର ମୁଁ କରିଛି, କେଉଁଠି ଫେଲ୍ କଲି କି ଆଉ କ'ଣ ବେଟର୍ ହେଇପାରିଥାନ୍ତା, କାରଣ କମ୍ପିଟିସନର ବଜାର ବି ଚାଲିଛି। କିନ୍ତୁ ଗୋଟେ ଜିନିଷ ମୋତେ ଭଲ ଲାଗେ, ମୁଁ କେବେ ଆଶଙ୍କା ସଙ୍ଗୀତରେ କ'ଣ ଡେଭଲପ୍ କରିବି ବୋଲି ମୁଁ ନିଜକୁ ଠିକ୍ କରିବା ପାଇଁ ଆଶଙ୍କା କରେ। କିନ୍ତୁ ଯଦି ଗୋଟେ ଜିନିଷକୁ ଆକ୍ସେପ୍ଟ ନ ହେଉଛି, କାହିଁକି ହେଲାନି, ସେଇଟାର ତର୍ଜମା ବି ମୁଁ କରେ ଏବଂ ସେଇଟା ମୋର ନେକ୍ସଟ ଟାଇମ୍ ମୁଁ ଯେମିତି ସେଇଟାକୁ ରିପିଟ୍ କରିବିନି, ନେକ୍ସଟ ଟାଇମ୍ ତାକୁ କେମିତି ଅଲଗା କରିବି, ତାକୁ ଇମ୍ପ୍ରୋଭାଇଜ୍ କରିବି ଆଉ ଅଲଗା କିଛି ଗୋଟେ ଷ୍ଟ୍ରକ୍ଚର କରିବି, ସେଇ ଜିନିଷରେ ମୁଁ ସବୁବେଳେ ଥାଏ।
ଦେଖିବାକୁ ଗଲେ ଆପଣ ସବୁବେଳେ ଫ୍ୟୁଜନ୍, ଓଡ଼ିଆ ଫ୍ୟୁଜନ୍ ହେଉ କି ଓଡ଼ିଆ ବାକି ବାହାର ସଙ୍ଗୀତକୁ ଫ୍ୟୁଜନ୍ କରନ୍ତି, ତା ସହିତ ଯେଉଁ ଓଡ଼ିଆର ପାରମ୍ପରିକ ସଙ୍ଗୀତ ତାକୁ ବି ମିକ୍ସ କରନ୍ତି। ଯେଉଁମାନେ ଆମର ଓଡ଼ିଆ ଦର୍ଶକ ହୁଅନ୍ତି, ଯେଉଁମାନେ କି ଅତି ଉଚ୍ଚ କୋଟିର ସଙ୍ଗୀତ ଶୁଣନ୍ତି, ସେମାନଙ୍କର ଥାଏ କି ବିକାଶ ଦାସଙ୍କ ଫିଲ୍ମ ମାନେ ଗୋଟେ କିଛି ନୂଆ ଧରଣର ଗୀତ ଥିବ, ତାଙ୍କ ପାଇଁ କ'ଣ ରହିଛି?
ତାଙ୍କ ପାଇଁ ବି ଏଥିରେ ସେଇଆ ଅଛି, କାହିଁକିନା ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ମ୍ୟୁଜିକ୍ ଚାଲିଛି, ସେ ଟ୍ରେଣ୍ଡରୁ ବାହାରି ଆସିଛି ଗୀତ। ଆମର ଯେଉଁ ଟିପିକାଲ ଝର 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 ଝରଣା ପାଦେ ଝୁଟିଆ ବାଜେ ରେ ଛନ ଛନା ଛନ ଛନ ଛନା ଛନ, ଏଇ ଯେଉଁ ଜିନିଷ ଆଜିକାଲି ଶୁଣିବାକୁ ମିଳୁନି। ମୁଁ ସେମାନେ ଜାଣିକି ବାଧ୍ୟ ହେଇକି କଲି ଯେ ମୁଁ କହିଲି ଏମିତି ଗୀତ କରିବା, ଏଇ ଗୀତର ଆବଶ୍ୟକତା ଅଛି। ଲୋକ କେହି କହିପାରୁନାହାନ୍ତି, ଲୋକ କହୁଛନ୍ତି ଆମକୁ ଏଇଭଳିଆ ଗୀତ କର, ଯାହା ଚାଲିଛି ଟ୍ରେଣ୍ଡ ନା।
ଆମେ ଯାହା ଚାଲିଛି ତା ପାଇଁ ବି ଗୀତ ରଖିଛୁ। ଟାଇଟଲ ସଙ୍ଗ is there. ଧୀମା ଧୀମା ସୋପରେ ଏତେ କାଇଁ ଆସୁ ତୁ ଓ ମାହେରୁ ଓ ମାହେରୁ ତଣି ନା ନାରୀ ନା ନାରୀ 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 ନା ନା ଆଖି ଖୋଲିଲେ ତୁ ତୁ ହିଁ ତୁ। ମେଲୋଡି ଢାଞ୍ଚରେ ଅଛି। ଗଣେଶ ଗୀତ ଅଛି, ଜି ଫର ଗୁଡ ବୋଲୋ ଜୟ ଗଣେଶା, ଶିବ ପାର୍ବତୀ ଗୁଡ ସନ୍ ବିଘ୍ନ ହରତା, ଅନ୍ଧାରକୁ ଆଲୋକ ଶୁଭ ଫଳଦାୟକ, ଚଟୁଛି ମସ୍ତକ ପାଦ ତଳେ ମୂଷିକ, ତୁମେ ହିଁ ପୁଣ୍ୟଦାୟକ ଜ୍ଞାନ ଚାଳିଶା। ଜି ଫର ଗୁଡ ବୋଲୋ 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 ବୋଲୋ।
ଦେଖିବାକୁ ଗଲେ ଫିଲ୍ମର ସଙ୍ଗୀତ ତ ବହୁତ ଉଚ୍ଚକୋଟୀର ହେଇଛି ଯେ ଯାହା ଆମେ ଦେଖୁଥିଲୁ ଏବଂ ଦର୍ଶକମାନଙ୍କ ରିଆକ୍ସନ୍ ଯାହା ମିଳିଥିଲା। ଯେତେବେଳେ ଆପଣ ଗୋଟେ ଫିଲ୍ମର ସଙ୍ଗ କମ୍ପୋଜ କରନ୍ତି, ସବୁବେଳେ ଭାବିଥିବେ କି ନାଇଁ, ପିକ୍ଚରାଇଜେସନ୍ ଏମିତି ହେବା ଦରକାର କି ଆପଣ ମୁଣ୍ଡ ଗୋଟେ କନସେପ୍ଟ ଥିବ। ତ ଯେତେବେଳେ ଆପଣ ଆଜି ଫିଲ୍ମ ହଲ୍ରେ ଆପଣଙ୍କ ଗୀତକୁ ଦେଖିଲେ ଭିଡ଼ିଓ ଆକାରରେ କି ଫିଲ୍ମ ସାଙ୍ଗରେ ଦେଖିଲେ, ତ କେମିତି ଲାଗିଲା ଆପଣଙ୍କୁ?
ମୁଁ ସାବାସୀ ଜଣେଇବି ପ୍ରଡ୍ୟୁସର ମୋର ସଞ୍ଜୟ ଭାଇ, ଅନିଲ ଭାଇଙ୍କୁ, ସିନେମାଟୋ ଲିଟୁ ଭାଇକୁ ଏବଂ ଡାଇରେକ୍ଟର ସରୋଜ ଭାଇକୁ ଯେ ମୁଁ ଆଶା କରିନଥିଲି ଯେ ଆମର ଲୋକେସନ ଭବାନୀପାଟଣା ଭଳିଆ ଲୋକେସନରେ ଏଭଳି ଗୀତ କରାଯାଇଛି। ଲୋକମାନେ ଭାବୁଛନ୍ତି ଯେ ସବୁ ବାହାରକୁ ସମସ୍ତେ ଯାଆନ୍ତି, ବାହାରେ ହିଁ ସବୁ ଲୋକେସନ ହେଇଛି, କିନ୍ତୁ ନୁହଁ, ସବୁ ଟୋଟାଲି ଭବାନୀପାଟଣାରେ ଆମେ କନସେନ୍ଟ୍ରେଟ୍ ମୋଷ୍ଟଲି କରିଛୁ ଏବଂ ସବୁ ଗୀତର ଡିଜାଇନ ସେଇ ପାଖାପାଖି ସବୁ ଏରିଆ, କିନ୍ତୁ ସେ ଗୀତର ଲୁକ୍ ପୁରା ଅଲଗା ଲାଗୁଛି। ଆଉ ମୁଁ ବହୁତ ମୋତେ ଭଲ ଲାଗିଲା ଯେ ଆମ ଓଡ଼ିଶାରେ ବହୁତ କଥା ହେଇପାରୁଛି, ବହୁତ କଥା ଅଛି, ଆମେ କାହିଁକି ଏତେ ଖର୍ଚ୍ଚ କରିକି ଏତେ ପରିଶ୍ରମ କରିକି ବାହାରକୁ ଯିବା? ଯଦି ଚେଷ୍ଟା କରିବା ଆଉ ଯିବାନି, କାରଣ ମନୋଟନସ୍ ହେଇଗଲାଣି। ବାହାରର ଯେଉଁ ସବୁ ସେଟ୍ରେ ଆମେ କାମ କରୁଛୁ ସେଠି ମନୋଟମି ଆସିଗଲାଣି। ସେ ମୁଁ ସେଇଟା ବି ଆଶା କରୁଥିଲି। ସୋ ବହୁତ ବଢ଼ିଆ ପିକ୍ଚରାଇଜେସନ୍ କରିଛନ୍ତି ଏବଂ କଷ୍ଟ୍ୟୁମ୍ ଏବଂ ଗିରୀଶ ମହାନ୍ତି ଏବଂ ସୁଧାକର ବସନ୍ତ କୋରିଓଗ୍ରାଫ କରିଛନ୍ତି। ବହୁତ ବଢ଼ିଆ କାମ କରିଛନ୍ତି ସେମାନେ, ବହୁତ ବଢ଼ିଆ।
Thank you so much, sir, for your precious time and all the good wishes for movie. ଏମିତି ଆପଣଙ୍କ ଗୀତ ସବୁ ଓଡ଼ିଆ ଶ୍ରୋତା ମନରେ ଏବଂ ହୃଦୟରେ ସବୁବେଳେ ରାଜ କରିଥାଏ।
ବାସ୍ ଖାଲି ହୃଦୟରେ ରଖିଥାନ୍ତୁ ଆଉ ଆମେ ଆପଣଙ୍କ ପାଇଁ ସବୁବେଳେ ଏମିତି ସ୍ୱର ନୂଆ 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 ସ୍ୱର କରି ଚାଲିବୁ। Thank you.
ଏବଂ ଆମ ସାଙ୍ଗରେ ଅଛନ୍ତି ଫିଲ୍ମର ପ୍ରଡ୍ୟୁସର ସଞ୍ଜୟ ସାର୍। ସଞ୍ଜୟ ସାର୍, କ'ଣ କହିବେ ମୁଭିକୁ ନେଇ?
ମୁଁ ବହୁତ ଉତ୍ସାହିତ ଥିଲି ମୁଭି ରିଲିଜ୍ ହେଲା ବେଳେ, ଏକ୍ସାଇଟମେଣ୍ଟ ବି ଥିଲା। କିନ୍ତୁ ଆଜି ଦର୍ଶକମାନଙ୍କର ଯେଉଁ ଭାବ ପ୍ରେମଟା ଆଉ ଯେଉଁ ଏକ୍ସାଇଟମେଣ୍ଟ ଏଇ ମୁଭି ପାଇଁ ଦେଖୁଛି, ମୋତେ ମୋ ଡ୍ରିମ୍ଟା ସକ୍ସେସ୍ ହେଇଗଲା ଲାଗୁଛି। ମୁଭିଟାକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି ଆଉ ତାଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଏଇ ମୁଭି ପାଇଁ ରହୁଛି ଆଉ ସେମାନେ ସାଟିସ୍ଫାଏଡ଼। ଏଇ ମୁଭିକୁ ଯେଉଁ ଦେଖୁଛନ୍ତି ସେମାନେ ବହୁତ ତାଙ୍କର ମାନେ ତାଙ୍କର ଯେଉଁ ମେଣ୍ଟାଲିଟି, ମାନେ ମୁଭିଟା ବହୁତ ଭଲ ହେଇଛି ବୋଲି ସବୁଆଡ଼ୁ ପ୍ରତିକ୍ରିୟା ଆସୁଛି।
ଆମେ ଯଦି ଦେଖିବା କି ଯେଉଁ ଦର୍ଶକମାନେ ବର୍ତ୍ତମାନ ଯାଏଁ ଫିଲ୍ମ ଦେଖିବାକୁ ଆସିନାହାନ୍ତି, ଆଗକୁ ସଣ୍ଡେ ବି ଅଛି, ତାଙ୍କୁ ଆପଣ କ'ଣ କହିବେ?
ମୁଁ କହିବି ନିଶ୍ଚୟ ଥରେ ମୁଭି ଦେଖନ୍ତୁ ଆଉ ଆପଣଙ୍କର କମେଣ୍ଟସ୍ ଦିଅନ୍ତୁ। ମୁଭିଟା ବହୁତ ଭଲ ହେଇଛି, ଆମକୁ ଭଲ ହେଇଛି, ଦର୍ଶକଙ୍କୁ ବି ବହୁତ ଭଲ ଲାଗୁଛି। ଆପଣ ନିଶ୍ଚୟ ଦିନକ ପାଇଁ ଥରକ ପାଇଁ ଆସିକରି ମୁଭି ହଲ୍କୁ ଆସିକରି ଥିଏଟରକୁ ଦେଖନ୍ତୁ।
ଯେତେବେଳେ ଫିଲ୍ମଟା ନିର୍ମାଣ କରିଥିଲେ, ଯାହା ଆପଣ ସ୍ୱପ୍ନ ନେଇକି ଆସିଥିଲେ କି ନାଇଁ ଏମିତି ହେବା ଦରକାର, ସେମିତି ହେବା ଦରକାର, ତ ଡିରେକ୍ଟର ତାର ଆପଣ ଯାହା ସ୍ୱପ୍ନ ଥିଲା ତାକୁ ଠିକ୍ ରୂପାନ୍ତରିତ କରିପାରିଛନ୍ତି?
ତାଠୁ ବେଶୀ ଭଲ ହେଇଛି। ଆମ ଫାର୍ଷ୍ଟ ପ୍ରୋଜେକ୍ଟ ମୁଁ ଡରୁଥିଲି, ତାଠୁ ବହୁତ ବେଶୀ ଭଲ ହେଇଛି। ଆପଣ ଏଇଟା ଦର୍ଶକମାନଙ୍କ ପ୍ରତିକ୍ରିୟାରୁ ଜାଣିପାରିବେ।
Thank you so much, sir, and all the good wishes for movie.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଖି ଖୋଲିଲେ ତୁ ତୁଇ ତୁର ମୁଭିର ଡିରେକ୍ଟର ବା କ୍ୟାପ୍ଟେନ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେ ଏ ଫିଲ୍ମର ମଙ୍ଗ ଧରିଛନ୍ତି। ତ ସାର୍, କ'ଣ କହିବେ, ଯାହା ସ୍ୱପ୍ନ ନେଇ ଆପଣ ଫିଲ୍ମ ନିର୍ମାଣ କରିଥିଲେ, ଆଜି ତାର ପରଦା ଉପରେ ଲୋକ ଦେଖୁଛନ୍ତି ଏବଂ ଲୋକ ଦେଖି ତାର ପ୍ରଶଂସା ବି କରୁଛନ୍ତି, ତ କ'ଣ କହିବେ?
ନିହାତି ଭାବରେ ଆମେ ଯେତିକି ମେହନତ କରୁଛୁ, ଆଜି ଲାଗୁଛି ସେ ମେହନତର ଅନ୍ତ ହେଇଛି। ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ବୋଲି ମୋତେ ଆଶା ଲାଗୁଛି। ଆଉ ଲୋକଙ୍କୁ ପସନ୍ଦ ଲାଗିଲେ ଆମକୁ ବହୁତ ଆତ୍ମସନ୍ତୋଷ ଦେବ। ଆମର ଯେଉଁ ମେହନତ ହେଇଛି ତାହା ଫଳପ୍ରଦ ହେଉଛି, ସେଥିପାଇଁ ନିଶ୍ଚିତ ରୂପେ ଖୁସି ଲାଗୁଛି। ଆଉ ଆମେ ଯେଉଁ ଗୋଟେ ଲୋକ ସବୁବେଳେ ଭାବୁଥିଲେ ଓଡ଼ିଶାରେ ଗୋଟେ ନୂଆ କାହାଣୀ, ଏ କାହାଣୀକୁ ଗ୍ରହଣ କରିବେ କି ନାହିଁ, ସେମିତି ଯେଉଁ ଭାବୁଥିଲେ, ସେଇ ଭାବନାଟା ନିଶ୍ଚିତ ଦୂର ହେବ। ମୌଳିକ କାହାଣୀ, ଭଲ କାହାଣୀ, ଓଡ଼ିଆ କାହାଣୀକୁ ଲୋକ ନିଶ୍ଚୟ ଗ୍ରହଣ କରିବେ ବୋଲି ଆଶା ରଖିଥିଲି ଏବଂ ଏଇ ଆଶାଟା ଆଜି ପୂର୍ଣ୍ଣ ହେଉଛି। କୌଣସି କପି ନଥିବା ଫିଲ୍ମଟି ଲୋକ ପସନ୍ଦ କରୁଛନ୍ତି, ସେଇଟାଠୁ ବଡ଼ କଥା ଆଉ କିଛି ନୁହେଁ ଓଡ଼ି।
ସରୋଜ ଭାଇ, କ'ଣ କହିବେ କି ଯେଉଁ ଦର୍ଶକମାନେ ବର୍ତ୍ତମାନ ଯାଏ ମୁଭି ଦେଖିନାହାନ୍ତି, ଘରେ ଅଛନ୍ତି, ଆଗକୁ ସଟରଡେ ଆସୁଛି, ସଣ୍ଡେ ବି ଆସୁଛି, ୱିକେଣ୍ଡ ଅଛି, ତ ସେମାନଙ୍କୁ କ'ଣ ଆପଣ ଅନୁରୋଧ କରିବେ?
ମୁଁ ଖାଲି ଅନୁରୋଧ ଗୋଟେ କଥା କରିବି, ଯେଉଁମାନେ ଦେଖନ୍ତୁ, ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆଉ ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିକୁ ନେଇକି ଆସନ୍ତୁ, ଦେଖାନ୍ତୁ। ଓଡ଼ିଆ ଫିଲ୍ମ ଚାହୁଁଛି, ବର୍ତ୍ତମାନ ଚାହୁଁଛି ଓଡ଼ିଆ ଫିଲ୍ମ, ଦର୍ଶକ ଚାହୁଁଛି। ଦର୍ଶକ ନିଜେ ସେଇଟା ବୁଝିବା କଥା। ଆମେ ଓଡ଼ିଆ ହେଇକି ଆମ ଫିଲ୍ମକୁ ଯଦି ଆମେ ପସନ୍ଦ କରିବାନି, ମୌଳିକ କାହାଣୀକୁ ଯଦି ପସନ୍ଦ କରିବାନି, ତାହେଲେ କିଛି ହେବନି। ଆଉ ଯଦି ଭଲ ନ ଲାଗିପାରେ, ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଡାକିବା କିଛି ଦରକାର ନାହିଁ।
କାହିଁକି ଗୋଟେ ଲୋକ ପଇସା ଦେଇକି ଆସିବ, ସେଇଠି ଗୋଟେ ଟୋଟାଲି କମର୍ସିଆଲ। ମୁଁ ଗୋଟେ ଜିନିଷ ଅନୁରୋଧ କରିବି, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କର ହୃଦୟକୁ ଯଦି ସ୍ପର୍ଶ କରୁଛି ଫିଲ୍ମଟା, ତାହେଲେ ଆଉ କିଛି ଲୋକକୁ ଦେଇକି ଆସନ୍ତୁ ଥିଏଟରକୁ, ସେମାନଙ୍କୁ କୁହନ୍ତୁ ଫିଲ୍ମଟା ଭଲ ହେଇଛି ଆଉ ଲୋକକୁ ଡାକନ୍ତୁ।
ଦେଖିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ରିମେକ୍ର ପରମ୍ପରା ଚାଲିଥିଲା। ତା ସାଉଥ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ କୁହନ୍ତୁ କି ବାହାର ଭାଷାରୁ ଫିଲ୍ମ କପି ହୋଇ ଓଡ଼ିଆରେ ତିଆରି ହେଉଥିଲା। ତ ଆପଣ ଗୋଟେ ମୌଳିକ କାହାଣୀକୁ ନେଇ ଆସୁଛନ୍ତି, ତ ଏଇଟା କେତେ ରିସ୍କ ଥିଲା ଆପଣଙ୍କୁ ରୂପାନ୍ତରିତ କରିବା ବେଳେ?
ନାଇଁ, ମୁଁ କେବେ ବି ଷ୍ଟାର୍ଟିଂରୁ ମୁଁ ଡିସାଇଡ଼୍ କରିଥିଲି, ଯେବେ ବି ଫିଲ୍ମ କରିବି, ଯାହା ବି କରିବି, ମୌଳିକ କାହାଣୀକୁ ନେଇକି କରିବି। କାହିଁକି ମୋତେ କପି ତ ସମସ୍ତେ କରୁଛନ୍ତି, କପି କରିକି ଲୋକକୁ ନୂଆ କ'ଣ ଦେଖେଇବେ ଆପଣ? ଆଜି ଡେଟ୍ରେ ସେ ସାଉଥର ଫିଲ୍ମ ତା ନେକ୍ସଟ ଡେ ଓଡ଼ିଶା ଦର୍ଶକ ଦେଖିପାରୁଛନ୍ତି, ବା ଯେଉଁଠୁ କପି ହେଉଛି ହିନ୍ଦୀ ଫିଲ୍ମ ଦେଖି ଯାଉଛନ୍ତି। ଆମେ ଟେକ୍ନିକାଲି ସେମାନଙ୍କଠୁ ଷ୍ଟ୍ରଙ୍ଗ ହେଇପାରିବୁନି। ଆମେ ଷ୍ଟ୍ରଙ୍ଗ ହେଇପାରିବୁ କଣ୍ଟେଣ୍ଟ ୱାଇଜ୍, ଆମେ ଷ୍ଟ୍ରଙ୍ଗ ହେଇପାରିବୁ ଷ୍ଟୋରି ୱାଇଜ୍, ଆମେ ଷ୍ଟ୍ରଙ୍ଗ ହେଇପାରିବୁ ଆମର କ୍ରିଏଟିଭିଟିଜ୍ ୱାଇଜ୍, ଆଉ ସେଇଟାକୁ ଆମେ ପ୍ରେଜେଣ୍ଟ କରିଛୁ ଏଇଠି। ଆଉ ଆମେ ସେଇ ଯେଉଁ ବି ଆଜି ଡେଟ୍ରେ ସମସ୍ତେ ଯେଉଁ ବାହାର ଫିଲ୍ମକୁ କପି କରୁଛନ୍ତି, ସେ କପି କରିବା ଅପେକ୍ଷା ମୌଳିକ କାହାଣୀଟା ବହୁତ ଜରୁରୀ ଓଡ଼ିଶା ପାଇଁ। କାହିଁକି କପି ଫିଲ୍ମ ବି ଓଡ଼ିଶାରେ ଆଉ ଚାଲୁନି, ତ ଲୋକକୁ ଏତିକି ପସନ୍ଦ କରୁନି। ସାୟଦ କିଛି ନିଜ କାହାଣୀକୁ ନେଇକି ଆସିଲେ ସାୟଦ ଦର୍ଶକ ପସନ୍ଦ କରିବେ, ସେଇ ଭାବନା ଅଛି। ଆଉ ମୁଁ ନିଶ୍ଚୟ ଜାଣିଛି ଆଉ ଭାବନା ବି ଅଛି ଯେ ଯେଉଁଠି ଆପଣଙ୍କର ମେହନତ ଅଛି, ଯେଉଁଠି ଆପଣ ପୁରା ଇମାନଦାର ସହିତ, ହୃଦୟ ସହିତ କାମ କରିଛନ୍ତି, ସେଇ କାମଟା ନିଶ୍ଚୟ ସକ୍ସେସ୍ ହେବ, ଲୋକକୁ ନିଶ୍ଚୟ ପସନ୍ଦ ଆସିବ।
Thank you so much, sir, and all the good wishes ଆପଣଙ୍କ ମୁଭି ପାଇଁ।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆଖି ଖୋଲିଲେ ତୁ ତୁହି ତୁ ମୁଭିର ଡିରେକ୍ଟର ସରୋଜ ମହାପାତ୍ର। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ତାଙ୍କର ଫିଲ୍ମକୁ ଦେଖିବା ପାଇଁ ସେ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି। ତ ଆପଣ ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟ ଚାଲିଛି ଆଖି ଖୋଲିଲେ ତୁ ତୁହି ତୁ ମୁଭି ଏବଂ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଖି ଖୋଲିଲେ ତୁ ତୁହି ତୁ ମୁଭିର ଅନ୍ୟତମ ନାୟିକା ଦୀପା ମହାପାତ୍ର। ଚାଲନ୍ତୁ ଆମେ ପଚାରିବୁ ଯିବା ମୁଭି ବିଷୟରେ ସେ କ'ଣ କହୁଛନ୍ତି। ହାଏ।
ହ୍ୟାଲୋ।
କ'ଣ କହିବେ, ଆପଣଙ୍କର ଯେଉଁ ଯାହା ବି ପରିଶ୍ରମ କରିଥିଲେ, ଆଜି ଫାଇନାଲି ଦର୍ଶକମାନେ ତାକୁ ଦେଖିବାକୁ ସୁଯୋଗ ପାଉଛନ୍ତି, ତ ତାକୁ ନେଇ କ'ଣ କହିବେ?
ମାନେ ଏତେ ଦିନର ଅପେକ୍ଷା ଆମର ଆଜି ରିଲିଜ୍ ହେଉଛି, ତ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଖୁସି ବି ଅଛି, କାରଣ ସବୁ ଆର୍ଟିଷ୍ଟ ମାନେ ଏଇ ଦିନକୁ ହିଁ ଅପେକ୍ଷା କରି ରହିଥାନ୍ତି। ଫିଲ୍ମ ଆମର ରିଲିଜ୍ ହେଲା ପରେ ଲୋକମାନଙ୍କର ରେସ୍ପନ୍ସ କ'ଣ ଆସିବ, ମାନେ କେତେ ମାତ୍ରାରେ ଲୋକ ଆମର ଏତେ ଯେଉଁ ପରିଶ୍ରମ କରିଛୁ ମୁଭିରେ ଆମେ, କାରଣ ବହୁତ କିଛି ପରିଶ୍ରମ କରିଛୁ ଏଥିରେ, ତ ଲୋକମାନେ ସେଇଟା କେତେ ମାତ୍ରାରେ ତାକୁ ଆକ୍ସେପ୍ଟ କରିବେ, କେମିତି ଲାଗିବ କ'ଣ, ସେଥିପାଇଁ ବହୁତ ମାନେ ନର୍ଭସ୍ ବି ଅଛି, ମନ ଭିତରେ ଟେନସନ୍ ଅଛି କ'ଣ ହେବ କ'ଣ ନାହିଁ। କିନ୍ତୁ ମୁଁ ତ 100% ସିଓର କି ଲୋକମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ଗୀତ 5ଟା ଯାକ ଗୀତ ଆମର ବହୁତ ହି ଭଲ ହେଇଛି, ସବୁ ଗୀତ, ଷ୍ଟୋରି ବି ବହୁତ ହି ଭଲ ଅଛି। ମୁଁ ଏତିକି କହିବି ଯେ ଦର୍ଶକମାନେ ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ, ଆଉ ଗ୍ୟାରେଣ୍ଟି ଦେଇକି କହିବି ଏତିକି, ଦର୍ଶକମାନେ ହଲ୍ ଭିତରେ କେବେ ବି ବୋରିଂ ହେବେନି, ଯେତିକି ଟାଇମ୍ ବି ବସିବେ ବହୁତ ଏନ୍ଜୟ କରିବେ, ଆଉ ସବୁ କିଛି ଏଇ ମୁଭିରେ ତାଙ୍କୁ ଦେଖିବାକୁ ମିଳିବ, ରୋମାନ୍ସ, ଇମୋସନ୍ ସବୁ କିଛି ଅଛି, ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ଅଛି। ଆଉ ମୋର ଏଥିରେ ଗୋଟେ ବହୁତ ଭଲ ଷ୍ଟୋରି, ମୋତେ ସଞ୍ଜୟ ଚୌଧୁରୀ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି ଆଉ ଡିରେକ୍ଟର ସରୋଜ ସାର୍ ମୋତେ ଏଥିରେ ଗୋଟେ ବହୁତ ହି ବଢ଼ିଆ କ୍ୟାରେକ୍ଟର ପ୍ଲେ କରିବାକୁ ଦେଇଛନ୍ତି। ତ I am very happy to play this character. ସେଥିପାଇଁ ମୁଁ thank you so much କି ଦୁଇ ଜଣଙ୍କୁ thank you କହିବାକୁ ଚାହିଁବି, ସେ ମୋତେ ଏଇ କ୍ୟାରେକ୍ଟର କରିବାକୁ ଦେଇଛନ୍ତି। ଆଉ କ'ଣ କହିବି, ଏତେ ଖୁସି ଯେ ଆଉ କିଛି ମାନେ କହି ହିଁ ପାରୁନି ମୋ ପାଟିରୁ। ତ ବାକି ରହିଲା ଦେଖାଯାଉ କ'ଣ ହେଉଛି, ଏନ୍ଜୟ ମୁଭି ସମସ୍ତେ କରନ୍ତୁ।
ଯେଉଁ ଦର୍ଶକମାନେ ବର୍ତ୍ତମାନ ଯେ ମୁଭି ଦେଖିନାହାନ୍ତି ବା ଘରେ ରହିଛନ୍ତି, ଆଗକୁ ସଟରଡେ ସଣ୍ଡେ ବି ଆସୁଛି, ତାକୁ ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ କହିବି ଏତିକି ଯେ କାମ ତ ସମସ୍ତଙ୍କର ଅଛି, କିନ୍ତୁ ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି ତ ତା ଭିତରୁ କିଛିଟା ଟାଇମ୍ ବାହାର କରିକି ଆମ ମୁଭି ପାଇଁ କିଛି ଟାଇମ୍ ବାହାର କରନ୍ତୁ ଆଉ ଦେଖିବାକୁ ଆସନ୍ତୁ, କାରଣ କିଛି ଏନ୍ଜୟ ବି କରିପାରିବେ। ସବୁବେଳେ କାମ କାମ ହିଁ ରହିଗଲେ ତ ଏଇଟା ତ ଠିକ୍ ନୁହେଁ। ଯେତେବେଳେ ବି ଟାଇମ୍ ଆପଣ ପାଉଛନ୍ତି, ଆପଣଙ୍କ ପାଖ ହଲ୍କୁ ଯାଇକି ଆପଣ ନିହାତି ଏଇ ଫିଲ୍ମକୁ ଦେଖନ୍ତୁ, ଆଉ ଦେଖିଲା ପରେ ନିହାତି ମୋତେ ମନେ ପକେଇବେ।
Thank you so much and all the good wishes for your movie.
Thank you, thank you so much. ଆଉ ସମସ୍ତେ ମୁଭି ଦେଖିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। Bye bye.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଖି ଖୋଲିଲେ ତୁ ତୁଇ ତୁ ମୁଭିର ଲିଡ୍ ନାୟିକା ନମ୍ରତା। ଚାଲନ୍ତୁ ପଚାରିବୁ ଯିବା କ'ଣ କହିବେ। ତ କ'ଣ କହିବେ ଆପଣଙ୍କ ମୁଭିକୁ ନେଇ? ଆଜି ଆପଣଙ୍କ ମୁଭି ପ୍ରିମିୟର ହେଇଛି, ଯାହା ଆପଣ ପରିଶ୍ରମ କରିଥିଲେ ତା ପରଦା ଉପରେ ଲୋକ ଦେଖୁଛନ୍ତି ଏବଂ ଆପଣଙ୍କ ରୋଲର ତାରିଫ ବି କରୁଛନ୍ତି।
ଆଜି ମୋର ଫାଷ୍ଟ ମୁଭି ଏଇଟା,
ତ ପର୍ଦ୍ଦା ଉପରେ ଦେଖିଲା ପରେ ବହୁତ ଖୁସି ଲାଗୁଛି ଆଉ ଲୋକଙ୍କର ଅଡ଼ିଏନ୍ସଙ୍କ ରିଆକ୍ସନ୍ ଦେଖିକି ଆହୁରି ଭଲ ଲାଗୁଛି ଯେ ଯାହା ହଉ ମାନେ ଏତେ ସବୁ ସପୋର୍ଟ ମିଳୁଛି। ଆଉ ମୋ କ୍ୟାରେକ୍ଟରଟି ବି ବହୁତ ବଢ଼ିଆ ଅଛି, ଦେଖିଲା ପରେ ତ ବହୁତ ସୁନ୍ଦର ଲାଗୁଛି। ଗୀତ ଗୁଡ଼ିକ ବି ବହୁତ ଭଲ ହେଇଛି ଆଉ ସମସ୍ତଙ୍କ ରିଆକ୍ସନ୍ ଦେଖିକି ଆହୁରି ଲାଗୁଛି ଯେ ଆହୁରି ହିଟ୍ ହେବ, ସୁପର ହିଟ୍ ହେବ। ଏବେ ତ ପୁରା ସକ୍ସେସଫୁଲ୍ ହେଇସାରିଲାଣି, କିନ୍ତୁ ଆମେ ଆଶା କରୁଛୁ ଆହୁରି ଭଲ ହେବ, ଲୋକମାନେ ଆସି ଆହୁରି ମୁଭି ଦେଖିବେ, ବହୁତ ଏନ୍ଜୟ କରିବେ।
ଯେଉଁ ଦର୍ଶକମାନେ ବର୍ତ୍ତମାନ ଯେ ମୁଭି ଦେଖିନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସମସ୍ତେ ଆସନ୍ତୁ, ମୁଭିଟି ଦେଖନ୍ତୁ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଫିଲ୍ମ ଷ୍ଟୋରି ବି ବହୁତ ଭଲ ହେଇଛି, ଫୁଲ୍ ତଡ଼କା ହେଇଛି କହିବାକୁ ଗଲେ ଚଳିବ। କାରଣ ଗୋଟେ ମୁଭି ପାଇଁ କ'ଣ ଦରକାର? ସବୁ ମସଲା ଦରକାର ଅଛି, କମେଡ଼ି ଅଛି, ଲଭ୍ ଅଛି, ସବୁ କିଛି ମିଳିବ। ଗୋଟେ ଫ୍ୟାମିଲି ଡ୍ରାମା କହିଲେ ଚଳିବ। ତ ମୁଁ କହିବି ସମସ୍ତେ ଦୟାକରି ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଦେଖିବାକୁ ଗଲେ ମୁଭିରେ ଆପଣ ଦୀପକଙ୍କ ସହିତ ଅନସ୍କ୍ରିନ୍ ରୋମାନ୍ସ କରିଛନ୍ତି, ତାକୁ ନେଇ କ'ଣ କହିବେ? କେମିତି ଏକ୍ସପିରିଏନ୍ସ ଥିଲା ଏବଂ ଦର୍ଶକମାନଙ୍କୁ ଆପଣଙ୍କ ଯୋଡ଼ି ବିଷୟରେ କ'ଣ କହିବେ?
ହଁ, ଦୀପକ ବହୁତ ମାନେ କୋଅପରେଟିଭ, ବହୁତ ଏନକରେଜିଂ ଥିଲେ ଯେ ଏଇଟା କର, କେମିତି କରିବ। ଆମେ ଯେହେତୁ ନ୍ୟୁ କମର, ଆମକୁ ବହୁତ ସପୋର୍ଟ କରିଥିଲେ ଆଉ ବହୁତ ଭଲ ଭାବେ ଆମକୁ ମାନେ କୋଅର୍ଡିନେସନ ବି କରିଥିଲେ। ଦୁଇ ଜଣଙ୍କ ଯୋଡ଼ି ବି ବହୁତ ଭଲ ଲାଗୁଛି ସ୍କ୍ରିନ୍ ନିଜକୁ ଦେଖିକି ମୁଁ ତ ମାନେ ବହୁତ ଖୁସି ଅଛି ଏବେ।
ଆପଣଙ୍କ ଉପରେ ମୁଭିରେ ତିନିଟା ଗୀତ ପିକ୍ଚରାଇଜ ହେଇଛି, ତ ଆପଣଙ୍କର ପର୍ସନାଲ ଫେଭରେଟ୍ ଗୀତ କୋଉଟା?
ମୋ ପର୍ସନାଲ ଫେଭରେଟ୍ ଗୀତ ଆଖି ଖୋଲିଲେ ତୁ, ତୁ ହିଁ ତୁ। ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାହିଁ ଭାସୁ ତୁ, ଓ ମାହେରୁ, ଓ ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ, ଆଖି ଖୋଲିଲେ ତୁ, ତୁ ହିଁ ତୁ।
Thank you so much and all the good wishes for your movie.
Welcome, welcome.
Ma'am, କ'ଣ କହିବେ ଆଜିର ଯେଉଁ ମୁଭି ରିଲିଜ୍ ହେଇଛି ଆପଣଙ୍କ ପ୍ରିମିୟରରେ, କ'ଣ କହିବେ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କର ଭଲ ଅଛି, ସମସ୍ତେ କିଏ କାହାରୁ କମ୍ ନାହାନ୍ତି, ବହୁତ ଭଲ ହେଇଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଓଡ଼ିଆ ପିକ୍ଚର ଦେଖିଛି, ମୋତେ ବହୁତ ଭଲ ଲାଗିଲା।
ବହୁତ ଭଲ ହେଇଛି ଫିଲ୍ମଟା।
ପୁରା ଫାର୍ଷ୍ଟ କ୍ଲାସ୍, ବ୍ୟୁଟିଫୁଲ୍ ହେଇଛି। ଦୀପକ ଭାଇର।
କ'ଣ କହିବେ, ଆଜି ପ୍ରିମିୟର ଶୋ ହେଇଛି ଆପଣଙ୍କ ଦୀପକ ଷ୍ଟାର ମୁଭିର, ତ କ'ଣ କହିବେ?
ବହୁତ ମୁଭିଟି ବଢ଼ିଆ ହେଇଛି। ଆଉ ବିଶେଷ କରି ଆମର ଦୀପକ ଭାଇ ଯାହା ପରଫର୍ମାନ୍ସ ଆଧରେ କରିଛନ୍ତି, ଆମେ ଦେଖି ବହୁତ ଖୁସି କଲୁ ଆଉ ବହୁତ ଏନ୍ଜୟ। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛନ୍ତି ଆଉ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ଲାଷ୍ଟ ପାର୍ଟରେ ଯେଉଁ ଦୀପକ ଭାଇ ଯେଉଁ କୋମାକୁ ପଳାଉଛନ୍ତି, କୋମାରୁ ପୁଣି ବ୍ୟାକ୍ କରୁଛନ୍ତି, ସେଇ ପାର୍ଟଟା ବହୁତ ମାନେ ସେ ଯେଉଁ ଇମୋସନ୍ ସିନ୍ଟା ବହୁତ ହାର୍ଟ ଟଚ୍ କରିଛି। ଆଉ ଆମେ ତ ସବୁ ବହୁତ ଏନ୍ଜୟ କଲୁ ମୁଭିଟିକି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ ସେ ଯେଉଁ ଆପଣମାନଙ୍କ ଯେଉଁ ପାଖରେ ଯେଉଁ ହଲ୍ ଅଛି, ସେ ହଲ୍ରେ ମୁଭିଟିକୁ ଦେଖନ୍ତୁ।
ସମସ୍ତେ ଆସି ଦେଖନ୍ତୁ ଆଉ ବହୁତ ସୁନ୍ଦର ମୁଭି ହେଇଛି। ଦୀପକ ଭାଇଙ୍କ ଆକ୍ସନ୍ ଆଣ୍ଡ ରୋମାଣ୍ଟିକ ସିନ୍ ତ ଅସମ୍। ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ। All the best.
ମୁଁ କହୁଛି, ମୋର ଯେତିକି ପେସେଣ୍ଟ ଅଲ୍ ଓଭର ଓଡ଼ିଶା, ଇଣ୍ଡିଆରେ ଅଛନ୍ତି, ପେସେଣ୍ଟ ଅଛନ୍ତି, ଆଜ୍ ଏ ଡକ୍ଟର ମୁଁ କହୁଛି, ଦୀପକ ଭାଇଙ୍କ ମୁଭି ଏତେ ଫାଣ୍ଟାଷ୍ଟିକ୍ ହେଇଛି, ସଙ୍ଗ ଗୁଡ଼ାକ ଏତେ ମସ୍ତ ହେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ 2 ଥର 3 ଥର ଦେଖନ୍ତୁ, ଫ୍ୟାମିଲି ଦେଖନ୍ତୁ।
ବହୁତ ଭଲ ହେଇଛି, ବହୁତ ଭଲ।
बहुत अच्छा लगा हमें मूवी देखकर, सुपर डुपर हिट ही होगा पूरा। दीपक जी का था और लोगों का किरदार बहुत अच्छा था, फिलहाल दीपक जी का तो बहुत ही अच्छा था।
ଦୀପକ ଭାଇଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି। ଫିଲ୍ମ ସୁପର ଡୁପର ହିଟ୍ ହେବ, ବକ୍ସ ଅଫିସରେ ବହୁତ ନାଁ କରିବ। ବହୁତ ବଢ଼ିଆ ହେଇଛି, ଜବରଦସ୍ତ।
ବଢ଼ିଆ ବଢ଼ିଆ, ସୁପର ମୁଭି। ନିଶ୍ଚିତ ବହୁତ ଭଲ ମୁଭି, ସମସ୍ତେ ଆସିବେ, ସପରିବାର ସହିତ ଦେଖନ୍ତୁ, ଭଲ ଲାଗିଲା।
ତ ମସ୍ତ ହେଇଛି ଫିଲ୍ମ ବି, ସୁପର ହିଟ୍, Super hit, super hit, super hit.
ସୁପର ହିଟ୍ ଭାଇ।
ବହୁତ ଭଲ ହେଇଛି ଦୀପଙ୍କର।
ଗୀତ ବହୁତ ବଢ଼ିଆ ହେଇଛି, ଫିଲ୍ମ ବି ବହୁତ ବଢ଼ିଆ।
ଓଡ଼ିଆ ଫିଲ୍ମର ମାନେ ରିଭଲ୍ୟୁସନ୍ କହିଲେ ଚଳେ। ଫିଲ୍ମ ସୁପର ହିଟ୍ ହେଇଛି, ଗୀତ ବି ଜଷ୍ଟ ଅସମ୍। ସମସ୍ତଙ୍କୁ ଆମେ କହିବୁ କି ଆସିକି ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ସହିତ। ଆଉ ଯେମିତି ଭାଇ କହିଲେ, ଥରେ ନୁହେଁ, ଦୁଇଥର ନୁହେଁ, 100 ଥର ଦେଖନ୍ତୁ ଆଉ ଏବଂ 100 ଥର ବି ଦେଖିଲେ ଏଣ୍ଟରଟେନ୍ ଲାଗିବ। Thank you.
କ'ଣ କହିବେ ମୁଭି?
ମୁଭି ଏତେ ବଢ଼ିଆ ଲାଗିଲା। ମୁଁ ଭବାନୀପାଟଣାରୁ ଆସିଛି ପ୍ରିମିୟର ଦେଖିବା ଲାଗି, ଭବାନୀପାଟଣା 500 କିଲୋମିଟର ଦୂରରୁ। ମ୍ୟୁଜିକ୍ ଟପ୍, ଗୀତ ଗୁଡ଼ାକ ବହୁତ ସୁପର ହିଟ୍ ଆଉ ଦୀପକ ଛାଇଗଲା।
ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ,
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି କେତେ ବଡ଼ ଭିଡ଼ ଜମିଛି ଏଠି ଦୀପକ ଷ୍ଟାର ମୁଭି ଆଖି ଖୋଲିଲେ ତୁ ତୁଇ ତୁ ଦେଖିବା ପାଇଁ। ଆଜି ପ୍ରିମିୟର ଶୋ ଥିଲା, ଦର୍ଶକମାନଙ୍କର ପ୍ରବଳ ଭିଡ଼ ଏବଂ ସମସ୍ତେ କହୁଛନ୍ତି ମୁଭି ସୁପର ହିଟ୍ ହେଇଛି। ତ ଏ ମୁଭିର ଲିଡ୍ ଷ୍ଟାର କ'ଣ କହିବେ? ଏତେ ଉତ୍ସାହ ଏବଂ ଦର୍ଶକମାନଙ୍କର ଭଲ ପାଇବା ଦେଖି ଆପଣ କ'ଣ କହିବେ?
I am speechless really. ଏତେ ଖୁସି ଲାଗୁଛି ଯେ ମୁଁ ବିଶ୍ୱାସ କରିନଥିଲି ଯେ ଆଖି ଖୋଲିଲେ ତୁକୁ ଏତେ ଫାଷ୍ଟ ଡେରେ ଏତେ ଭଲ ରେସ୍ପନ୍ସ ମିଳିବ ବୋଲି। ଆଉ ମୁଁ ଏବେ ମୁଭି ଫାଷ୍ଟ ଡେରେ ଜୟଶ୍ରୀ ହଲ୍ରୁ ଏବେ ଜଷ୍ଟ ବାହାରିକି ଅଛି ମୋ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଉ ଏମାନେ ହେଉଛନ୍ତି ସବୁ ମାନେ ଯେଉଁ କହନ୍ତି କି କଟକର ଖାଣ୍ଟି ଯେଉଁ ଓଡ଼ିଆ ଟୋକା ସବୁ, ଏମାନେ ସବୁ ଅଛନ୍ତି। ଆଉ ସବୁବେଳେ ମୁଁ କଟକକୁ ନେଇକି ଏଇଥିପାଇଁ ପ୍ରାଉଡ୍ ଫିଲ୍ କରେ, କାହିଁକିନା ମୁଁ ଆକ୍ଟିଂ କ୍ୟାରିୟର ଯେତେବେଳେ ଗାଁରୁ ଆସିଥିଲି, କଟକରେ ହିଁ ଫାଷ୍ଟ ମୋର ଆଲବମ୍ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁକିଛି ଏଇଠି ଭାଇଚାରାର ମୁଁ ଭଲ ପାଇବା ପାଇଥିଲି। ଆଉ ଆଜି ତମମାନେ ଦେଖିପାରୁଥିବ, ସବୁ କଟକି ଟୋକା ପୁରା ରଢ ମାର୍କା ହେଇକି ଅଛନ୍ତି। ଆଖି ଖୋଲିଲେ ତୁ। ସୋ ଏହା ହିଁ କହିବି, ଆଖି ଖୋଲିଲେ ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେତେ ଭଲ ପାଇବା ଏବଂ କେତେ ଉତ୍ସାହ ରହିଛି ଦର୍ଶକମାନଙ୍କ ମଧ୍ୟରେ ଆଖି ଖୋଲିଲେ ତୁ ତୁଇ ତୁ ମୁଭିକୁ ନେଇ। ଯେଉଁମାନେ ଘରେ ଅଛନ୍ତି, ଯେ ବର୍ତ୍ତମାନ ଯାଏ ମୁଭି ଦେଖିନାହାନ୍ତି, ସେମାନଙ୍କୁ ଆମ ରିକ୍ୱେଷ୍ଟ ରହିବ କି ଆସନ୍ତୁ, ସପରିବାର ଆସନ୍ତୁ ଏବଂ ମୁଭିକୁ ଏନ୍ଜୟ କରନ୍ତୁ।
Thank you.